ଆଜି ଆପଣମାନଙ୍କ ସହିତ ଏଇଥିପାଇଁ ମୋର ଭିଡ଼ିଓ କରିବାକୁ ମୁଁ ଚାହିଁଲି। ଆଉ ମୋତେ ପ୍ରାୟ ବୋଧେ 8 ଦିନ ହେବ ମୋର ଫେସବୁକ୍, ଇନଷ୍ଟାଗ୍ରାମ ଆଉ ମୋ ଆଇଡ଼ି, ମାନେ ମୋ ଆଇଡ଼ିକୁ ହ୍ୟାକ୍ କରାହେଇଛି। ଆଉ ପ୍ଲିଜ୍ ଯେଉଁମାନେ ବି କରୁଛନ୍ତି, ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ଭିକ ମାଗୁଛି, ଯଦି ମୋ ସାଇଡ଼ରୁ କିଛି ଭୁଲ ଅଛି ମୋତେ କ୍ଷମା କରିଦିଅନ୍ତୁ, କିନ୍ତୁ ମୋ ଆଇଡ଼ିକୁ ହ୍ୟାକ୍ କରନ୍ତୁ ନାହିଁ। ଆଉ ଯେହେତୁ ହ୍ୟାକ୍ କରିକି ଆପଣମାନେ ମୋ ଆଇଡ଼ିକୁ ନେଇକି, ମାନେ ଫେସବୁକ୍ରେ ମୋ ଆଇଡ଼ିକୁ ନେଇକି ମାନେ କିଛି ମୋର ଫ୍ରେଣ୍ଡମାନଙ୍କୁ ଗନ୍ଧା ମେସେଜ୍ କରୁଛନ୍ତି, ଗନ୍ଧା ଭିଡ଼ିଓ ବି ପଠାଉଛନ୍ତି। କାରଣ ମୁଁ କାହାକୁ ଆଜି ପର୍ଯ୍ୟନ୍ତ ମାନେ ଗୋଟେ ଗନ୍ଧା ମେସେଜ୍ ବି କରେନି କି କାହା ସହିତ ବି ମୁଁ ଚାଟିଂ ବି କରେନି। କାରଣ ମୋ ସହିତ କ'ଣ ପାଇଁ ଲାଗିଛନ୍ତି? ମୁଁ ସେମିତି ବଡ଼ ବଡ଼ ମୋର ସେମିତି କି ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି ସେମିତି କିଛି ନାହିଁ। ମୋର ଜମା 1000, 2000, 5000 ଭିତରେ ଏମିତି ଫଲୋଅର୍ସ ଅଛି। ମୋ ସହିତ ଆପଣମାନେ କ'ଣ ପାଇଁ ଲାଗୁଛନ୍ତି ମୁଁ ଜାଣିନାହିଁ। ଆଉ ମୋର ଫ୍ୟାମିଲି ଅଛି, ମୋ ପିଲା ବି ଅଛନ୍ତି, ହଜବେଣ୍ଡ ବି ପାଖରେ ଅଛନ୍ତି, ତାପରେ ବି ମୋ ସହିତ ଲାଗୁଛନ୍ତି। ସେମିତି ମୁଁ ଅନମ୍ୟାରେଡ଼ ନୁହଁ କି ଝିଅ ବି ନୁହଁ, ମୋ ସହିତ ଲାଗୁଛନ୍ତି। ଆପଣମାନେ ଦେଖୁଥିବେ ମୁଁ ଗୋଟେ ମାନେ ମ୍ୟାରେଡ଼ ସ୍ତ୍ରୀ ଲୋକ ବୋଲି, ମ୍ୟାରେଡ଼ ପର୍ସନ୍, ତାପରେ ବି ମୋ ସହିତ ଆପଣମାନେ ଲାଗୁଛନ୍ତି। ଠିକ୍ ଅଛି, ମୋ ଆଇଡ଼ିକୁ ଆପଣମାନେ କହନ୍ତି ଫଟୋ କିଛି ନେଇକି ଆପଣମାନେ ଚଲେଇଲେ କି ନିଜ ଗୋଟେ ଆଇଡ଼ି ଖୋଲିଲେ ଠିକ୍ ଅଛି, କିନ୍ତୁ ପ୍ଲିଜ୍ ହାତ ଯୋଡ଼ିକି ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଆଇଡ଼ିକୁ ହ୍ୟାକ୍ କରନ୍ତୁ ନାହିଁ। ଆଉ ମାନେ ମୋ ଆଇଡ଼ିକୁ ନେଇକି ସମସ୍ତଙ୍କ ସହିତ ଗନ୍ଧା ମେସେଜ୍ କି ଗନ୍ଧା ଭିଡ଼ିଓ କିଛି ପଠାନ୍ତୁନି। ଆଉ ଇନଷ୍ଟାରେ ତ ମାନେ ପ୍ରାୟ ମୁଁ ଆପଣଙ୍କ ସହିତ ମୁଁ ସେୟାର କରିବି, ଯେଉଁମାନେ ମୋ ଆଇଡ଼ିକୁ ନେଇକି ମାନେ ଖୋଲିଛନ୍ତି ଆଉ ଚଲାଉଛନ୍ତି, ପ୍ରାୟ ବୋଧେ ମାନେ ଏତେ ଗନ୍ଧା ମେସେଜ୍ କରୁଛନ୍ତି, ଏତେ ଭିଡ଼ିଓ ବି ପଠାଉଛନ୍ତି, ଗନ୍ଧା ଭିଡ଼ିଓ, ମାନେ ତାକୁ ଦେଖି ବି ହେବନି। ମାନେ ମୁଁ 4-5 ଦିନ ହେବ ମାନେ ଖାଇବି ନାହିଁ ଠିକ୍ସେ, ଆଉ ମାନେ ଏତେ ମାନେ କାନ୍ଦ ବି ଲାଗୁଛି, କାହାକୁ କହିବି ହେଉନି ଏ କଥା। ଆପଣମାନେ କ'ଣ ପାଇଁ ମୋ ସହିତ ଲାଗିଛନ୍ତି? ମୁଁ ତ ଆପଣଙ୍କ ସହିତ ଲାଗିନାହିଁ କି ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ମାନେ ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ ଗୋଟେ ଗୋଟେ ପ୍ଲାଟଫର୍ମ, ସମସ୍ତେ ପରିଶ୍ରମ କରିକି ଭିଡ଼ିଓ ପକାଇ ପାରିବେ। ମୋର ବି ସେମିତି ଏତେ ଭିଡ଼ିଓ ଖାସ୍ ବି ନାହିଁ। ମୁଁ ନର୍ମାଲି ଯେତେବେଳେ ମାଇଣ୍ଡ ଫ୍ରେଶ୍ ହେବା ପାଇଁ ମୁଁ ଗୋଟେ ଭିଡ଼ିଓ ଏମିତି ନର୍ମାଲି ପକାଏ। ମୁଁ ସେମିତି ଛୋଟ ମୋଟ ମାନେ ମୋର ଫଲୋଅର୍ସ ଅଛନ୍ତି, ବେଶୀ ବି ନାହିଁ। ଆଉ ଇନଷ୍ଟାରେ ବୋଧେ ପ୍ରାୟ 22ଟା ଆଇଡ଼ି ମୋ ଇଏରେ ଖୋଲା ହେଇଛି, ଆଉ ଖୋଲିକି ଗନ୍ଧା ମେସେଜ୍ ଭିଡ଼ିଓ କରୁଛନ୍ତି। ମୁଁ ସେମିତି କାହାକୁ ମୁଁ ରିକ୍ୱେଷ୍ଟ କରି କହୁଛି, ମୁଁ ତ କାହାକୁ ବି ଗନ୍ଧା ମେସେଜ୍ କି ଭିଡ଼ିଓ କରେନି। ଆଉ ଆପଣମାନେ ଦୟାକରି କାହା ସହିତ ବି ସେମିତି ଖରାପ ମେସେଜ୍ କରନ୍ତୁନି, ଆଉ ମୋ ଆଇଡ଼ିକୁ ଜମାରୁ ହ୍ୟାକ୍ କରନ୍ତୁନି। ମୁଁ ହାତ ଯୋଡ଼ିକି ଆପଣଙ୍କୁ ମାନେ ଭିକ ମାଗୁଛି, ଆପଣମାନେ ସେମିତି ଦୟାକରି ମୋତେ ସେମିତି ହଇରାଣ କରନ୍ତୁନି। ମୁଁ ସେମିତି କାହା ସହିତ ବି ଲାଗିବାକୁ ମୁଁ ଚାହେଁନି। ଆପଣମାନେ କ'ଣ ପାଇଁ ଲାଗୁଛନ୍ତି? ଆଉ ମୁଁ ମୋର ପରିଶ୍ରମ କରିକି କେଉଁଠି ଗୋଟେ ଗୋଟେ ଭିଡ଼ିଓ ଏମିତି ପକାଏ, ଆଉ ଆପଣମାନେ ବି ପକାଇ ପାରିବେ, ଆଗକୁ ଯାଇପାରିବେ। ମୁଁ କହୁଛି ଆପଣମାନଙ୍କୁ ସମସ୍ତେ ଭଲ ପାଇବେ। ଦୟାକରି କିନ୍ତୁ ମୋ ଭିଡ଼ିଓକୁ ଆପଣମାନେ ଏମିତି ଗନ୍ଧା କରନ୍ତୁନି କି ମୋ ଆଇଡ଼ିକୁ ନେଇକି କାହା ସହିତ ଗନ୍ଧା ମେସେଜ୍ କି ଗନ୍ଧା ଭିଡ଼ିଓ କିଛି ପଠାନ୍ତୁନି। ମୁଁ ଦୟାକରି ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଯିଏ ବି ହୁଅନ୍ତୁ ନା କାହିଁକି, ମୁଁ କାହା ସହିତ ଲାଗିବାକୁ ଚାହୁଁନି। ଆପଣମାନେ ସମସ୍ତେ ପକାଇ ପାରିବେ। ଆଉ ମୋତେ 8 ଦିନ ହେବ ମାନେ ଏତେ ଫେସବୁକ୍ରେ ମୋ ଆଇଡ଼ିକୁ ନେଇକି ରାତି 12ଟା ହେଲେ ସମସ୍ତଙ୍କୁ ମେସେଜ୍ କରୁଛନ୍ତି, ଗନ୍ଧା ମେସେଜ୍ କରୁଛନ୍ତି। କାଲି ହୁଏତ ଆଜି ଗନ୍ଧା ମେସେଜ୍, ଗନ୍ଧା ଭିଡ଼ିଓ କରୁଛନ୍ତି, କାଲିକୁ ହୁଏତ ମୋ ଫଟୋକୁ ନେଇକି ଆଉ କାହା ସହିତ ଯୋଡ଼ିକି ବି ସୋସିଆଲ ମିଡ଼ିଆରେ ସମସ୍ତେ ନା ଛାଡ଼ିପାରିବେ, ମୁଁ ବ୍ଲେମ୍ ହେଇଯିବି। ଆଉ ଆପଣମାନେ ଚାହୁଁଛନ୍ତି ହୁଏତ ମୁଁ ସୁସାଇଡ଼୍ କରିଦେଲେ କି ମାନେ ଜୀବନ ହାରିଦେଲେ ଆପଣମାନେ ଖୁସି ହେବେ ବୋଲି ଚାହୁଁଛନ୍ତି। ଯଦି ସେଇଟା ଡାଇରେକ୍ଟ କହିଦିଅନ୍ତୁ, ନାଇଁ କହନ୍ତି ତୁମେ ଇନଷ୍ଟା କରନି କି ଫେସବୁକ୍ କରନି, ମୁଁ ଛାଡ଼ିଦେବି, ମୁଁ ଏଥିରୁ ମୋତେ କିଛି ବି ମିଳିବନି। କାରଣ କିନ୍ତୁ ମୋର ଗୋଟେ ଫ୍ୟାମିଲି ଅଛି, ମୋ ସହିତ ଲାଗନ୍ତୁନି କି ମୋ ପରିବାରଟିକୁ ନଷ୍ଟ କରନ୍ତୁନି। ମୋର ସ୍ୱାମୀ, ପିଲା ସମସ୍ତେ ଅଛନ୍ତି। ଦୟାକରି ହାତ ଯୋଡ଼ିଛି, ମୋତେ ଏତିକି ରିକ୍ୱେଷ୍ଟ ମୋର ଆକ୍ସେପ୍ଟ କରନ୍ତୁ, କାରଣ ମୋତେ ହଇରାଣ କରନ୍ତୁନି। ମୁଁ କାହା ସହିତ ଲାଗିବାକୁ ଚାହୁଁନି। ଆଉ ମାନେ ଏତେ ଗନ୍ଧା ମେସେଜ୍, ମାନେ ତାକୁ ଦେଖି ବି ହେଉନି କି ସହି ବି ହେଉନି, ଯେତେ ଗନ୍ଧା ମେସେଜ୍ ଚାଲିଛି, ଗନ୍ଧା ଭିଡ଼ିଓ ବି ପଠାଉଛନ୍ତି। ମୁଁ କାହାକୁ ମୋ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ ଗନ୍ଧା ମେସେଜ୍ କି ଭିଡ଼ିଓ ବି କରିନି। ପ୍ଲିଜ୍ ଦୟା କରିକି ତାକୁ ବନ୍ଦ କରିଦିଅନ୍ତୁ। ମୋ ଆଇଡ଼ିକୁ ଜମାରୁ ହ୍ୟାକ୍ କରନ୍ତୁନି। ମାନେ ଜଣେ ନୁହଁ, 8-10 ଜଣ ମୋ ଆଇଡ଼ିକୁ ହ୍ୟାକ୍ କରାହେଇଛି, ଫେସବୁକ୍, ଇନଷ୍ଟାଗ୍ରାମ କରିଛନ୍ତି। ମୋତେ ପ୍ଲିଜ୍ ହ୍ୟାକ୍ କରନ୍ତୁ ନାହିଁ, ମୁଁ ଏତିକି ରିକ୍ୱେଷ୍ଟ କରିଛି। ଆଉ ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁମାନେ ବି ମୋ ଆଇଡ଼ିକୁ ହ୍ୟାକ୍ କରିଛନ୍ତି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ପ୍ଲିଜ୍ ଏତିକି ଭାଇ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ମୋତେ ଭାବିକି କିଛି ମେସେଜ୍ କରନ୍ତୁନି କି ମୋର ଇଣ୍ଟେନସନ୍ ସେମିତି କିଛି ନାହିଁ ମୁଁ କାହାକୁ ଗନ୍ଧା ମେସେଜ୍ କରିବି। ଦୟାକରି ମୋତେ ଭାବିକି କେହି ମେସେଜ୍ କରନ୍ତୁନି ପ୍ଲିଜ୍। ମୁଁ ସେ ଆଇଡ଼ିରେ ନୁହଁ, ଆଉ ମୋ ଆଇଡ଼ିକୁ ମାନେ ଫେକ୍ ଆଇଡ଼ି ଖୋଲା ହେଇକି ଏମିତି ଗନ୍ଧା ମେସେଜ୍ କରିଛନ୍ତି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏ ଭଉଣୀଟିର କଥାଟେ ରଖିବେ ବୋଲି ଆପଣମାନଙ୍କ ସହିତ ମୁଁ ଏ ଭିଡ଼ିଓଟି କରିକି ପଠେଇଲି। ଆପଣମାନଙ୍କ ସହିତ ଆପଣମାନଙ୍କ ଉପରେ ଛାଡ଼ିଦେଲି, ଆପଣମାନେ ଯାହା ନିଷ୍ପତ୍ତି ନେବେ ମୁଁ ତାକୁ ମଥାପାତି ସହିବି। ଆଉ ଆପଣମାନଙ୍କ ଉପରେ ଭରସା ବି ଅଛି, ଆପଣମାନେ ଯାହା କରିବେ। କିନ୍ତୁ ମୋ ଆଇଡ଼ିକୁ ପ୍ଲିଜ୍, ମୋ ଆଇଡ଼ିକୁ ହ୍ୟାକ୍ କରନ୍ତୁ ନାହିଁ କି ମୋତେ ବ୍ଲେମ୍ କରନ୍ତୁ ନାହିଁ। ମୋର ଫ୍ୟାମିଲି ଅଛି, ମୋତେ ଏମିତି ବ୍ଲେମ୍ କରନ୍ତୁନି ବିଚ୍ ରାସ୍ତାରେ।